ସୁପ୍ରଭାତ ପିଲାମାନେ। ଆଜି ହେଉଛି ତାରିଖ 14/12/2021। ଆଜି ହେଉଛି ମଙ୍ଗଳବାର। ପିଲାମାନେ, ଆଜି ତୁମର ଓଡ଼ିଆ ଏକ୍ଜାମ୍ ଥିଲା। ସମସ୍ତେ କେମିତି କରିଛ? ଭଲ କରିଛ ନା? ମୁଁ ଭାବୁଛି ସମସ୍ତେ ଭଲ ନିଶ୍ଚୟ କରିଥିବ। ଚାଲ ଏବେ ଆମେ ଆମର କୋଶ୍ଚିନ୍ ପେପର୍ ଡିସ୍କସ୍ କରିବା। ଓକେ, ସମସ୍ତେ ନିଜ ନିଜ ନାଁ, ଡିଭିଜନ୍ ଆଉ ରୋଲ୍ ନମ୍ବର ଲେଖୁଛ ନା? କାଲି କିଏ ଜଣେ ନାଁ ଲେଖିନଥିଲେ। ଓକେ, ସବୁବେଳେ ମୁଁ କହୁଛି ତୁମର ନାଁ, ଡିଭିଜନ୍, ରୋଲ୍ ନମ୍ବର ଲେଖିବ। ଓକେ, ଏମିତି ଲେଖିବ, ମୁଁ ଯେମିତି ଏଠି ଲେଖିଛି Kabita Sahu, division B, roll number 1। Okay, so Kabita Sahu B 1। Okay, ପ୍ରଥମ କୋଶ୍ଚିନ୍ଟି ଆମର, ପରବର୍ତ୍ତୀ ଅକ୍ଷରଟି କ'ଣ ଅଟେ? ପରବର୍ତ୍ତୀ ଅକ୍ଷର ମାନେ ତାର ଆଫ୍ଟର ଲେଟର୍। ଓକେ, ତ ଡ୍ୟାସ୍, ତ ପରେ କ'ଣ ଆସୁଛି? ଥ, ତ, ଥ। Option 2। Okay, option 2 is correct answer. Then question number 2, ପରବର୍ତ୍ତୀ ଅକ୍ଷରଟି କ'ଣ ଅଟେ? ଏଥିରେ ବି ଆମକୁ ନେକ୍ସଟ ଲେଟର୍ ଲେଖିବାକୁ ପଡ଼ିବ। ବ ଡ୍ୟାସ୍, ବ ପରେ ଭ, ବ ଭ। Option 4 is correct. ତାପରେ କୋଶ୍ଚିନ୍ ନମ୍ବର 3, ପରବର୍ତ୍ତୀ ଅକ୍ଷରଟି କ'ଣ ଅଟେ? ନ ଡ୍ୟାସ୍, ନ ପରେ ୟେସ୍, ତ ଥ ଦ ଧ ନ ପ ଫ। ଓକେ, ନ ପରେ ପ। Option 1 is correct. Question 4, ଖାଲି ସ୍ଥାନ ପୂରଣ କର। ଦ ଡ୍ୟାସ୍ ଡ୍ୟାସ୍ ପ ଡ୍ୟାସ୍। ଦ ପରେ ଧ, ଦ ଧ ନ ପ ଫ। ଓକେ, ହେଲେ ଏଇଠି କ'ଣ ହେବ? ଧ ନ ଆଉ ଏଇଠି ଫ। ଓକେ, ଧ ନ ଫ। ଦେଖ କେଉଁଠି ଧ ନ ଫ ଅଛି? Yes, option 3। Okay, so option 3କୁ ଆମେ କ୍ଲିକ୍ କରିବା। ଦେନ୍ କୋଶ୍ଚିନ୍ ନମ୍ବର 5, ଖାଲି ସ୍ଥାନ ପୂରଣ କର। Fill in the blanks. Dash ଥ ଡ୍ୟାସ୍ ଡ୍ୟାସ୍। ଥ ପୂର୍ବରୁ କ'ଣ ଆସୁଛି? ତ, ତ ଥ ଦ ଧ। ଓକେ, ତାହେଲେ ଆମର ଆନ୍ସର୍ ହେବ ତ ଧ ଦ ଧ। ତ ଦ ଧ କେଉଁଠି ଅଛି? ପ୍ରଥମ ଅପସନ୍ରେ ଅଛି। ଓକେ, ତ ଆମେ ସେଇଟାକୁ କ୍ଲିକ୍ କରିବା। କୋଶ୍ଚିନ୍ ନମ୍ବର 6, ଦିଆଯାଇଥିବା ଛବିଟିର ପ୍ରଥମ ଅକ୍ଷରଟି କ'ଣ ଅଟେ? ଏଇ ଛବିର ପ୍ରଥମ ଅକ୍ଷର ବା ଷ୍ଟାର୍ଟିଂ ଲେଟରଟା କ'ଣ? ଏଇଟା ହେଉଛି ତରଭୁଜ। ତରଭୁଜ ତରୁ ଆରମ୍ଭ, ଷ୍ଟାର୍ଟିଂ ଲେଟର ତ, ଆମେ ତକୁ କ୍ଲିକ୍ କରିବା। କୋଶ୍ଚିନ୍ 7, ଦିଆଯାଇଥିବା ଛବିଟିର ପ୍ରଥମ ଅକ୍ଷରଟି କ'ଣ ଅଟେ? ଛବିଟି ହେଉଛି ମଗର। ମଗର କେଉଁ ଅକ୍ଷରରୁ ଆରମ୍ଭ? ମରୁ ମଗର। ଓକେ, ଆମେ ମକୁ କ୍ଲିକ୍ କରିବା। ମ ପ୍ରଥମ ଅପସନ୍ରେ ମ ଅଛି। ତାପରେ କୋଶ୍ଚିନ୍ ନମ୍ବର 8, ଛବି ଦେଖି ନାମ କୁହ। ଏଇଟା କାହାର ଛବି? ଏଇଟା ହେଉଛି ଗୋଟେ ବଗ। ଆମେ ଦେଖିବା ଚାଲ ଅପସନ୍ ଗୁଡ଼ା କ'ଣ, କେଉଁଠି ବଗ ଅଛି। ପ୍ରଥମ ଅପସନ୍ ମ ନ ମନ, ଦ୍ୱିତୀୟ ଅପସନ୍ ଧ ନ ଧନ, ତୃତୀୟ ଅପସନ୍ ବ ଗ ବଗ, ଚତୁର୍ଥ ଅପସନ୍ ବଣ ବଣ। ଆମକୁ ତୃତୀୟ ଅପସନ୍ରେ ବଗ ମିଳିଗଲା। ଓକେ, ତୃତୀୟ ଅପସନ୍କୁ ଆମେ କ୍ଲିକ୍ କରିବା। 9 ନମ୍ବର କୋଶ୍ଚିନ୍, ଛବି ଦେଖି ନାମ କୁହ। ପିଲାମାନେ କୁହ ଦେଖି, ଏଇଟା କାହାର ଛବି? ଏଇଟା ଗୋଟିଏ ଦଳ, ଗୋଟେ ପକ୍ଷୀମାନଙ୍କର ଗୋଟେ ଦଳ। ଓକେ, ବା ଗ୍ରୁପ୍। ଚାଲ ଅପସନ୍ ଦେଖିବା। ପ୍ରଥମ ଅପସନ୍ ବଳ ବଳ, ଦ୍ୱିତୀୟ ଅପସନ୍ ନଳ ନଳ, ତୃତୀୟ ଫଳ ଫଳ, ଚତୁର୍ଥ ଅପସନ୍ ବା ଲାଷ୍ଟ ଅପସନ୍ ଦଳ ଦଳ। ଓକେ, ତ ଆମର ଏଇଠି ଲାଷ୍ଟ ଅପସନ୍ଟା ହେଉଛି ଦଳ ଦଳ। ଏବେ କୋଶ୍ଚିନ୍ ନମ୍ବର 10, ଛବି ଦେଖି ନାମ କୁହ। ଏଇଟା କାହାର ଛବି ପିଲାମାନେ? ଏଇଟା ଗୋଟେ ତଉଲ। ଓକେ, ଚାଲ ଦେଖିବା ଅପସନ୍ କେଉଁଠି ତଉଲ ଅଛି। ପ୍ରଥମ ଅପସନ୍ ଭବନ, ଦ୍ୱିତୀୟ ଅପସନ୍ ତ ଔଲ ତଉଲ। ଆମକୁ ଦ୍ୱିତୀୟ ଅପସନ୍ରେ ତଉଲ ମିଳିଗଲା, ଆମେ ଦ୍ୱିତୀୟ ଅପସନ୍କୁ କ୍ଲିକ୍ କରିବା। କୋଶ୍ଚିନ୍ 11, ଛବି ଦେଖି ଶୂନ୍ୟସ୍ଥାନ ପୂରଣ କର। See the picture, given picture and fill in the blank. ପ ଡ୍ୟାସ୍ ର। ଏଇଟା ଗୋଟେ ପତ୍ର ବା ପତରର ଛବି। ପ ଡ୍ୟାସ୍ ର, ଡ୍ୟାସ୍ରେ କେଉଁ ଅକ୍ଷରଟି ହେବ? ପ ତ ର। ଓକେ, ତ କରେକ୍ଟ ଆନ୍ସର୍ is ତ। ଓକେ, ଅପସନ୍ 1 ଦେଖ ସେଇଠି ତ ଅଛି, ଆମେ କ୍ଲିକ୍ କଲୁ ଅପସନ୍ 1। ଛବି ଦେଖି ଶୂନ୍ୟସ୍ଥାନ ପୂରଣ କର। ପୁଣି ଥରେ ଛବିଟିକୁ ଦେଖ, ଏଇଟା କାହାର ଛବି? ଗୋଟେ ବରଗଛର ଛବି। ଆଉ ଏଇଠି କ'ଣ ଅଛି? ଡ୍ୟାସ୍ ର ଗ ଡ୍ୟାସ୍। ଓକେ, ତ ଆମେ ପ୍ରଥମେ କ'ଣ ହେବ? ବ ର ଗ, ତାପରେ ଛ। ଓକେ, ତ ପ୍ରଥମ ଅପସନ୍ରେ ବ ହେବ ଏ ପ୍ରଥମ ବ୍ଲାଙ୍କରେ, ଆଉ ଲାଷ୍ଟରେ ଛ। ତ ଯେଉଁଠି ବ ଆଉ ଛ ଅଛି ତାକୁ ଆମେ ଦେଖିବା। ଦେଖ କେଉଁଠି ବ ଆଉ ଛ ଅଛି? ୟେସ୍, ଅପସନ୍ 2, ବ ଛ।
ଓକେ, ବ ଛ ଅକ୍ଷର ଲେଖିଲେ ସେଇଠି ନାମଟି ପୂର୍ଣ୍ଣ ହେବ, ବରଗଛ ହେଇଯିବ। ଓକେ, କୋଶ୍ଚିନ୍ 13 ବା 13, ପରବର୍ତ୍ତୀ ଅଙ୍କଟି କ'ଣ ଅଟେ? 5ରେ 9 59, 59 ପରେ କ'ଣ କେଉଁ ଅଙ୍କଟି ଆସିବ? 59 ପରେ 60, 6ରେ 0 60, ଆମେ ତାକୁ କ୍ଲିକ୍ କରିବା। ଅପସନ୍ 1ରେ 60 ଅଛି। ଓକେ, ତାପରେ 14 ନମ୍ବର ପ୍ରଶ୍ନ, ପରବର୍ତ୍ତୀ ଅଙ୍କଟି କ'ଣ ଅଟେ? 7ରେ 0 70 ଡ୍ୟାସ୍, 7ରେ 0 70 ପରେ 7ରେ 1 71। ଓକେ, ଅପସନ୍ 3କୁ ଆମେ କ୍ଲିକ୍ କରିବା। 15, କୋଶ୍ଚିନ୍ ନମ୍ବର 15, ଶୂନ୍ୟ ସ୍ଥାନ ପୂରଣ କର। 5ରେ 8 58 ଡ୍ୟାସ୍ ଡ୍ୟାସ୍ 6ରେ 1 61। 5ରେ 8 58 ପରେ 5ରେ 9 59, 6ରେ 0 60। ଦେଖ କେଉଁ ଅପସନ୍ରେ 59 60 ଅଛି? ଅପସନ୍ 3, 59, 5ରେ 9 59, 6ରେ 0 60। ଓକେ, 16 ନମ୍ବର କୋଶ୍ଚିନ୍, ଭଲକି କୋଶ୍ଚିନ୍ଟାକୁ ଦେଖିବା। ଦେଖ, କିଛି ଛତାର ଚିତ୍ର ଅଛି। ଆମେ ଏଇଠି କ'ଣ କରିବା? ଏଇଠି ଏଡ଼ିସନ୍, ଓକେ, ବା ମିଶାଣ। ଚାଲ ଗଣିବା। 1 2 3 4 5 6 7 ପ୍ଲସ୍ 8 9 10 11 12, 12ଟି ଛତା, 7 ପ୍ଲସ୍ 5। ଓକେ, ତ ଆମେ ଏଠି 1ରେ 2 12କୁ କ୍ଲିକ୍ କରିବା। କୋଶ୍ଚିନ୍ ନମ୍ବର 17, କିଛି ଆପଲ୍ର ଚିତ୍ର। ଏଇଠି ଆମେ ସବଟ୍ରାକ୍ସନ୍ ବା ଫେଡ଼ାଣ କରିବା। 1 2 3 4 5 6 7 8 9 ମାଇନସ୍ 1 2 3, 9ରୁ 3 ଗଲେ 6। ଓକେ, 6କୁ ଆମେ କ୍ଲିକ୍ କରିବା। କୋଶ୍ଚିନ୍ ନମ୍ବର 18, ପୂର୍ବବର୍ତ୍ତୀ ଅଙ୍କଟି କ'ଣ ଅଟେ? 70ର ପୂର୍ବବର୍ତ୍ତୀ ଅଙ୍କ ମାନେ ତା'ର ବିଫୋର୍ ନମ୍ବର। ଓକେ, ତ 7ରେ 0 70 ପୂର୍ବରୁ କେଉଁ ଅଙ୍କଟି ଆସୁଛି? 6ରେ 9 69। ଓକେ, ଆମେ 69କୁ କ୍ଲିକ୍ କରିଦେଲୁ, ଅପସନ୍ 3। ତାପରେ କୋଶ୍ଚିନ୍ ନମ୍ବର 19, କେଉଁଟି ଅଲଗା ଅଟେ? ଅଡ୍ ୱାନ୍ ଆଉଟ୍, ଯେଉଁଟା ଅଲଗା ଆମେ ତାକୁ କ୍ଲିକ୍ କରିବା। ଦେଖ, ପ୍ରଥମେ ହେଉଛି ବୋଇତି କଖାରୁ, ତାପରେ ହେଉଛି ପିଜୁଳି, ତାପରେ ମୂଳା, ତାପରେ ବାଇଗଣ। ଏହା ଭିତରେ କେଉଁଟା ଅଲଗା ଅଛି? ପିଜୁଳି, କାରଣ ଅନ୍ୟ ସବୁ ପରିବା, ଏଇଟା ଗୋଟେ ହିଁ ଫଳ। ଓକେ, ପିଜୁଳି ଗୋଟେ ଫଳ, ସେଥିପାଇଁ ଆମେ ପିଜୁଳି ବା ଅପସନ୍ 2କୁ କ୍ଲିକ୍ କରିବା। ଲାଷ୍ଟ କୋଶ୍ଚିନ୍ ନମ୍ବର 20, କେଉଁଟି ଅଲଗା ଅଟେ? Odd one out. ଏବେ ଦେଖ, ପ୍ରଥମେ ଗୋଟେ ମୋବାଇଲ, ତାପରେ ସାଇକେଲ, ଶଗଡ଼ ଗାଡ଼ି, ତାପରେ ଗୋଟେ ନୌକା। ଏଇ ଚାରୋଟି ଭିତରୁ କେଉଁଟି ଅଲଗା ଅଟେ? ୟେସ୍, ମୋବାଇଲ ଫୋନ୍, କାରଣ ବାକି ତିନୋଟି ପିକ୍ଚର ଭେହିକଲ୍ର ପିକ୍ଚର, ଓକେ, ବା ଗାଡ଼ିର ପିକ୍ଚର, ଯେଉଁଥିରେ ଆମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉ। ଓକେ, ତ ଆମେ ଅପସନ୍ 1 ମୋବାଇଲ ଫୋନ୍କୁ କ୍ଲିକ୍ କରିବା। ଓକେ ନା, ଏବେ ଆମେ ସବୁ କିଛି କରିଦେଲୁ, ସବୁ କୋଶ୍ଚିନ୍ ଆଟେଣ୍ଡ କରିଦେଲୁ। Now submit. Okay, view score 40 out of 40। ଆମର ସବୁ ଠିକ୍ ଅଛି। ତୁମମାନେ ବି ସବୁ ଏମିତି ସବୁ ଠିକ୍ କରିଛ ନା? ଓକେ, ମୁଁ ଭାବୁଛି ନିଶ୍ଚୟ କରିଥିବ। ସେଥିପାଇଁ ତୁମମାନଙ୍କୁ ସବୁବେଳେ କହୁଛି, କୋଶ୍ଚିନ୍କୁ ଠିକ୍ରେ ଦେଖିବ, ତାପରେ ତା'ର ଆନ୍ସର୍ ଗୁଡ଼ା ବି ଦେଖିବ, ସବୁ ଅପସନ୍କୁ ଦେଖିବ, ତାପରେ ଯେଉଁଟା ଠିକ୍ ଅପସନ୍ଟା ତାକୁ କ୍ଲିକ୍ କରିବ। ଓକେ, ତ ପିଲାମାନେ, କାଲି ହେଉଛି ତୁମର ଜିକେ ଏକ୍ଜାମ୍। ଜିକେ ପାଇଁ ବି ଭଲ ଭାବରେ ପ୍ରିପେୟାର ହେବ। କାଲି ପାଇଁ ତୁମମାନଙ୍କୁ ବହୁତ ବହୁତ ଶୁଭକାମନା ବା all the best to all of you for your GK examination. Okay children, bye, thank you, have a good day.